ଏକ୍ଜାମ କେମିତି ଥିଲା? ନାନୀ ଲୋ, କ'ଣ ଇଣ୍ଟର୍ନସିପ୍ ଯିବୁ ନା ନାହିଁ କହ।
ଇଣ୍ଟର୍ନସିପ ମୁଁ
Flashback.
ତ hey guys, welcome back to new video. ତ ଗାଇସ୍, ଆଜି ଲାଷ୍ଟ ଏକ୍ଜାମ ଥିଲା, ଏକ୍ଜାମ ସରିଲା। ତାପରେ ଆଜି ସମସ୍ତେ ଘରକୁ ଯିବେ। ପୁଣି ଆଜି ବି ଦଶହରା ଛୁଟି ଚାଲିଛି, ତ ପିଲାମାନେ ସବୁ ଘରକୁ ଯିବେ, ଏକ୍ଜାମ ସରିଲା। ଆଉ କେତେ ଜଣ ଅଛନ୍ତି ଯିଏକି NGO ତରଫରୁ ଇଣ୍ଟର୍ନସିପ୍ ପାଇଁ ଯାଉଛନ୍ତି। ଆମର ଚନ୍ଦନ ଭାଇ ଆଉ ଆକ୍ରମ ଯିବେ। ଟିନା, ତୁ ଯିବୁନି କି ଇଣ୍ଟର୍ନସିପ୍ ପାଇଁ? ଆଉ ଅନୁ ତ ସେ ପର୍ସନାଲି ଯିବ ବୋଧେ। ଆଶା, ତୁ କ'ଣ କରିବୁ ଛୁଟିରେ? ନାନୀ ଲୋ, କ'ଣ ଇଣ୍ଟର୍ନସିପ୍ ଯିବୁ ନା ନାହିଁ କହ।
ଇଣ୍ଟର୍ନସିପ ମୁଁ
କ'ଣ କରୁଛୁ କହ, ଇଣ୍ଟର୍ନସିପ୍ ପାଇଁ ଯିବୁ ନା ନାହିଁ?
ଅଭଦ୍ର ଭଳିଆ
ମୁଁ ଭଦ୍ର ନାହିଁ, ମାଇକ୍।
ମାନେ କ'ଣ?
ମ୍ୟାଡ଼ାମ ଶ୍ରୀ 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 କେମିତି ଶ୍ରୀମତୀ।
ମୁଁ ଇଣ୍ଟର୍ନସିପ ପାଇଁ ଯାଉନି।
ଇଣ୍ଟର୍ନସିପ୍ ପାଇଁ ଯିବୁନି, କ'ଣ କରିବୁ ଘରେ ଯାଇକିରି କହ।
ଘରେ ଯାଇକି ମୋର ବହୁତ କାମ ଅଛି।
ଯାଇକି ଉପୁଣି ଗୋଟେଇବ।
ପୁଣି।
ଚାଲେ, ପଢ଼ିନି ସେତିକି ଥାଉ।
ଏ ନାଇଁ, ଆମର ଯିବା କି ଟ୍ରେନ୍ କଣ ନାହିଁ?
ଟ୍ରେନ୍ ନାହିଁ, କାଲି ଯିବୁ ନା ରହିଯିବୁ, କ'ଣ ଅଛି? ତ ଇଏ ବି ଘରକୁ ଯିବାକୁ ବହୁତ ଏକ୍ସାଇଟେଡ୍ ଅଛି।
ବହୁତ।
ତ ଆଜି ଲାଷ୍ଟ ଏକ୍ଜାମ୍ ଥିଲା ଆଉ ଆମେ ଏବେ ସାରିକିରି ସବୁ ବାହାରୁ।
ଏକ୍ଜାମ ବି ସମସ୍ତଙ୍କର ଭଲ ହେଇଛି, ଆମେ ଏନ୍ଜୟ କଲୁ। ଏବେ ଯିବୁ, ଟିକେ ଦୁଃଖ ହବ, କେତେ ଦିନ ଆମେ ୟୁନିଭର୍ସିଟି ଆସିପାରିବୁନି। ତ ଆପଣମାନଙ୍କୁ ବି ଦଶହରା।
ଆଉ ପିଲାମାନେ ମନ ଇଚ୍ଛା ବୁଲୁଛନ୍ତି, ଏକ୍ଜାମ୍ ସରିଲା। ତ ସବୁ ବାହାରିଲେଣି, ପାଣି ଫାଣି ବୋଟଲ ଧରିକି। ଖାଇବା କ'ଣ ହେଇଛ? ଆଉ ଆଜି ଗୋଟେ ତ ଆଜି ସମସ୍ତଙ୍କର ଏକ୍ଜାମ୍ ସରିଲା, ଜୁନିୟର ଆଉ ସିନିୟର ମାନଙ୍କର ବି। ଆଉ ଏବେ ଚାଲିଛି ଜୁନିୟର ମାନଙ୍କର ହାଲ, ଦେଖିବା କ'ଣ ଅଛି। ଏକ୍ଜାମ୍ ସରିଲା, କେମିତି ଥିଲା?
ହଁ, ଭଲ।
ଠିକ୍ ଥିଲା। ଆଉ କିଏ କିଏ ଅଛନ୍ତି? ମ୍ୟାମ୍ ଅଛନ୍ତି। ଯିବି ନାହିଁ। ଏକ୍ଜାମ୍ ସରିଗଲା।
କୋରାପୁଟରୁ ଚାଲିବ।
କହ ଆଏ। ସମସ୍ତଙ୍କର ଏକ୍ଜାମ୍ ସରିଲା। ରିଭ୍ୟୁ ଦେ, ଫାଷ୍ଟ ମିଡ୍ ସେମ୍ କେମିତି ଥିଲା? କେମିତି ଥିଲା ଫାଷ୍ଟ ମିଡ୍ ସେମ୍? ଭଲ ଥିଲା ତ? ହଉ, ତମର କେମିତି ଥିଲା ଫାଷ୍ଟ ମିଡ୍ ସେମ୍? ତମର ଫାଷ୍ଟ ମିଡ୍ ସେମ୍ କେମିତି ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଆମ ଡିପାର୍ଟମେଣ୍ଟର ଟପର ଏ ତ କାଲି ସବୁବେଳେ ଚୁମା ହିଁ ଦଉଥିବ।
ତେଲ ମାରି।
ମାଉସୀ, ମାଉସୀ, ଇଆଡ଼େ ଅନାଲୋ ମାଉସୀ।
6ଟା। ଟ୍ରେନ୍ 6ଟା ବେଳକୁ।
ନାନୀ ଲୋ, ମନେ ପଡ଼ିବ ତୋର। ତାର ମିଡ୍ ଟର୍ମ ସରିଲା, କେମିତି ଥିଲା ତୋର ଏକ୍ଜାମଟା କହ।
ଏକ୍ଜାମ ବହୁତ ହି ହଲକା ଯାଇଛି। ଆମ ଭଳିଆ ଗଧ ପିଲାଙ୍କ ପାଇଁ ଏକ୍ଜାମ ଆଉ କ'ଣ?
ତୁ ତ ଟପର, କାହିଁ ଗଧ ହବୁ କି?
ଟପର, ତାହେଲେ ଭାରତ କୁଆଡ଼େ ଯିବ?
ଭାରତ ସିଏ ନାହିଁ, ସିଏ UPSC topper. Gita, କହ, ଏକ୍ଜାମ ସରିଲା, କ'ଣ କେମିତି ଲାଗୁଛି ଆଉ ଘରକୁ ଯାଇ କ'ଣ କରିବୁ ତୁ ଛୁଟିରେ?
କ'ଣ ମାନେ ଟ୍ରେନ୍ ଟିକେଟ୍ ଫିକେଟ୍ କ'ଣ?
ଜେନେରାଲ ଷ୍ଟାର୍ଟ ହେଉଛି ତ ଆମକୁ
ତ ୟାଙ୍କର ତ କାଲି ଗାଁକୁ ଯିବାଟା ହିଁ ଟେନସନ୍। କ'ଣ ଟେନସନ୍ ହଉଛି ଆଁ?
ଗାଁକୁ ଯିବୁ, ଟ୍ରେନ୍ ନାହିଁ ଆମର ଜଗଦଲପୁର କୋରାପୁଟ ପର୍ଯ୍ୟନ୍ତ।
ଆଉ ଇଏ ହେଉଛନ୍ତି ଆମ ଡିପାର୍ଟମେଣ୍ଟର ଲଭର।
କୋରାପୁଟ।
ଆଉ ଏମାନେ ସବୁବେଳେ ପ୍ରାୟ ଝଗଡ଼ା ଲାଗିଥାନ୍ତି, ଆମର ଡିପାର୍ଟମେଣ୍ଟର ବହୁତ ହସଖୁସିରେ ରୁହନ୍ତି। ଡେଲି ଡେଲି ପ୍ରାୟ ସେଟା ତ। ଏକ୍ଜାମ କେମିତି ଥିଲା?
ଲେଖିବୁ, ଆମେ ଆଉ କ'ଣ ଲେଖିବୁ? ତମ କାଟେଗୋରୀ ଆମେ ବି ହେଇଯାଇଛୁ।
ନାଇଁ ନାଇଁ, ତମେ ଏକ୍ସଟ୍ରା ଲେଖିବା କଥା। ତ ଏବେ ବାହାରକୁ ଯିବା। ବାହାରକୁ ଗଲା ପରେ ଏବେ ଗୋଟେ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମରେ ଆଟେଣ୍ଡ କରିବା। ସମସ୍ତଙ୍କର ଏକ୍ଜାମ ସରିଲା। ଯିବା କିରେ ଗେଷ୍ଟ ହାଉସ୍? ହଁ, କେ ତ ଓକେ ଗାଇସ୍, ଗେଷ୍ଟ ହାଉସ୍ ଟିକେ କାମ ଅଛି ସ୍କଲାରସିପ୍ ପାଇଁ, ତ ସେଠି ଯିବୁ।
ତ ଏତିକିରେ ରହିଲି, tata, bye bye, see you next vlog.